ଆକ୍ଟିଭିଟିରେ ଆମେ ଜାଣିବା କୋଉଟା ବଡ଼, କୋଉଟା ଛୋଟ, ତାକୁ ଆମେ ଦେଖିବା ଆଉ ଜାଣିବା। ଯିଏ ନ ଜାଣିପାରିବ ମୁଁ କହିଦେବି। ଆମେ ପଢିବା। A, B, C, D। ଆମେ ପିକ୍ଚର ମାଧ୍ୟମରେ ଦେଖିବା ABCD ରେ କ'ଣ, A for କ'ଣ ହଉଛି, B for କ'ଣ, C for କ'ଣ, ତାକୁ ଦେଖିକି ଜାଣିବା। ତୁମେ ସମସ୍ତେ ଜାଣିଛ? ହଉ, ଆଉ ଥରେ ଦେଖିକି ଜାଣିବ। ତ A for
Apple, ball, cat, dog, elephant,
B for C for D for E for G for
grapes, hen, ice, dog, kite, lion, monkey, nest, orange, parrot,
H for I for J for K, L for M for N for O, P for Q for
queen,
Q for queen, R for rose ମାନେ S for S for ରେ sun ହବ, ତା ସହିତ sheep ହବ।
Sheep,
ତାପରେ T for tree ମାନେ କଣ?
ଗଛ।
କୋଉଠି ଅଛି ଗଛ? ପଡ଼ିଆରେ ଅଛି ଗଛ। U for umbrella ମାନେ V for W for watch, watch ମାନେ X for ସମସ୍ତଙ୍କୁ ଦେଖାଯାଉଛି clear? Y for
Yellow.
Yellow. Y for କଣ?
Yellow.
Yellow ମାନେ କି ରଙ୍ଗ?
ହଳଦିଆ।
Z for
Zebra.
Z for zebra. ସମସ୍ତେ ଜାଣିପାରୁଛ? ଏବେ ଦେଖିଲେ ଚିହ୍ନି ପାରିଲ? ଏବେ ଆମେ କଣ ପଢିବା? ବଡ଼ କିଏ, ସାନ କିଏ, ତାକୁ ଦେଖେଇବି, ତମେ ମାନେ ଚିହ୍ନିକି କହିବ। ଦେଖିକି ଚିହ୍ନି ପାରିଲ? ୟାର ନାଁଟା ଦେଇଦବା, ଯାହାଦ୍ୱାରା ଚିହ୍ନିବା ପାଇଁ ସୁବିଧା ହବ। ଇଏ ହେଲା କ, ଇଏ ହେଲା ଖ। ଏ ଭିତରେ ବଡ଼ କିଏ? ଦି ଜଣଙ୍କ ଭିତରେ ବଡ଼ କିଏ? ଛୋଟ କିଏ? ଅଛନ୍ତି କେତେଟା?
ଦିଟା।
ଦିଟା। ପାଣି ଅଧିକ କାହା ଭିତରେ ଧରିବ? କ ଭିତରେ ନା ଖ ଭିତରେ? କ ଭିତରେ ଧରିବ। କମ ପାଣି?
ଖ ଭିତରେ।
ଖ ଭିତରେ। Very good. ଆଉ ଗୋଟେ ଦେଖେଇବି, ତା ଭିତରେ ତମେ ଚିହ୍ନିବ। ହଁ, ମୁଁ ଆରମ୍ଭ କର। ମୁଁ ପଛରେ ଆଣିଛି, ଦିଟା ଜିନିଷ ଆଣିଛି, ତା ଭିତରେ ତମେ କହିବ ଅଧିକ କୋଉଟାରେ ଧରିବ ଆଉ କମ କୋଉଟାର ଧରିବ। ଫାଷ୍ଟ ମୁଁ ଭରିକି କହିବି, ତାପରେ ତମେ ନିଜେ ଭରିକି କହିବ। ଏଇଟାର ଫାଷ୍ଟ ରହିଲା, ଦେଖିଲ? ଭରିଲି, ଦେଖିଲ?